ଚାନ୍ଦବାଲିବାସୀ ବହୁତ ଖୁସି। ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଅଗ୍ରାଧିକାର ଦେଇ ବ୍ୟୋମକେଶ ରାୟଙ୍କୁ ପ୍ରଥମେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ କଲେ, ତାପରେ ଏବେ ଦଳର ମୁଖପାତ୍ର କଲେ। ସେଥିପାଇଁ ତାଙ୍କୁ ବିଶେଷ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର କରିତକର୍ମା MLA, ଚାନ୍ଦବାଲିର ଯେଉଁ ବିକାଶ ପୁରୁଷ ଭାବେ ବର୍ତ୍ତମାନ ଜଣାଯାଉଛନ୍ତି, ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ବହୁ ବାଟ ଆଗେଇ ନେବା ପାଇଁ ତାଙ୍କୁ ଶୁଭେଚ୍ଛା ମୁଁ ଆଗେଇ ନେଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଏବଂ ଚାନ୍ଦବାଲି ବିଧାୟକଙ୍କୁ ମୁଖପାତ୍ରର ନ୍ୟୁଜ୍ ଏ ଅଞ୍ଚଳବାସୀ ଶୁଣିଲା ପରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ମଧ୍ୟ ସାଧାରଣ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶେଷ ଧନ୍ୟବାଦ ଦେଉଛନ୍ତି। ସର୍ବୋପରି ଭଦ୍ରକ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ତତ୍ସଙ୍ଗେ ମୁଖପାତ୍ର ଘୋଷଣା କରି ବିଧାୟକଙ୍କର କାର୍ଯ୍ୟ ପ୍ରତି ଏବଂ ବିଧାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ଏ ଅଞ୍ଚଳର ବିକାଶକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଏହି ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସଙ୍ଗେ କିଭଳି ଚାନ୍ଦବାଲି ଅଞ୍ଚଳର ଏକ ପରିବର୍ତ୍ତନ ଘଟିବ, ନାହିଁ ନଥିବା ଅସୁବିଧାର ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ଅତୀତରେ, ମୁଖ୍ୟତଃ ଭାବରେ ଗମନାଗମନ, ବିଦ୍ୟୁତ, ପାନୀୟ ଜଳ, ଶିକ୍ଷା, ତେଣୁ ମାନ୍ୟବର ବିଧାୟକ ଏସବୁ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟ ଏ ଅଞ୍ଚଳର ବିଧାୟକଙ୍କ ଦ୍ୱାରା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପାର କରୁଣା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ସଦିଚ୍ଛା ଅଞ୍ଚଳବାସୀଙ୍କ ପ୍ରତି ଅଛି, ତେଣୁ ଏ ଅଞ୍ଚଳବାସୀ ଆଶା କରୁଛନ୍ତି ଆଗାମୀ ଏଇ ଦିନରେ ଏ ଅଞ୍ଚଳର ଏକ ବିରାଟ ପରିବର୍ତ୍ତନ ଘଟିବ ଏବଂ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଯେଉଁ ବିକାଶର ଧାରା ଅବ୍ୟାହତ ଅଛି, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟାଏ ଭଲ ସୁଦିନ ଫେରୁଛି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ଆଗାମୀ ଭବିଷ୍ୟତ ଉଜ୍ଜଳମୟ, ଏକଥାକୁ ସମସ୍ତେ ଆଜି ମଧ୍ୟ ନିଜେ ଅନୁଭବ କରୁଛନ୍ତି।